ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କର ଗଣଧାରଣା। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି, ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହିତ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ସର୍ବମୋଟ ମିଳୁଥିବା ବେଳେ ଏହାର ବୃଦ୍ଧି ପାଇଁ ମଧ୍ୟ ଦାବି କରାଯାଉଛି। ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କର ଗଣଧାରଣା। ବିଭିନ୍ନ ଦାବି ନେଇ ଆଜି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ପାଇଁ ଦାବି କରୁଛନ୍ତି। ତା ସହିତ ଯେଉଁ କର୍ମୀଙ୍କୁ ବହିଷ୍କାର କରାଯାଇଛି, ସେମାନଙ୍କୁ କେମିତି ପୁନଃ ନିଯୁକ୍ତି ମିଳିବ ସେ ଦିଗରେ ସରକାର ବିଚାର କରନ୍ତୁ। ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ, ଲାଗୁ କରିବା ପାଇଁ ଦାବି କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ଲୋୟର ପିଏମ୍ଜିରେ ଗଣଧାରଣା ଜାରି ରହିଛି। ଏହା ସହିତ ହଟ୍ କୁକ୍ ମିଲ୍ ପାଇଁ ମୁଣ୍ଡ ପିଛା 7 ଟଙ୍କା 20 ପଇସା ସର୍ବମୋଟ ମିଳୁଥିବା ବେଳେ ତାର ମଧ୍ୟ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋୟର ପିଏମ୍ଜିରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀମା, କେତେ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏକାଠି ହୋଇଛନ୍ତି ଏବଂ କ'ଣ ସବୁ ଦାବି ରଖିଛନ୍ତି?
ଦେଖନ୍ତୁ ମୁକେଶ, ଆଜି ଅଲ୍ ଓଡ଼ିଶାର ଏଇ ଯୋଉ ଅଙ୍ଗନବାଡି କର୍ମୀମାନେ ରହିଛନ୍ତି, ସମସ୍ତେ ଏକଜୁଟ ହେବାର ଆଜି ସଂକଳ୍ପ ନେଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ଲୋୟର ପିଏମଜିରେ ମଧ୍ୟ ସେମାନଙ୍କ ଗର୍ଜନ ଶୁଣାଯିବ। କାହିଁକି ନା ସେମାନଙ୍କୁ ଯୋଉ ଟଙ୍କା ଦିଆଯାଉଛି ଏସ୍ଏନ୍ପି ବାବଦକୁ କିମ୍ବା ଯୋଉ ପିଲାମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ, ସେଇ ଟଙ୍କା ସେମାନଙ୍କ ପାଇଁ ସମାନ ନୁହଁ। ଅର୍ଥାତ୍ ଆପଣ ଯଦି ଦେଖିବେ, ଗୋଟେ ସାଧାରଣ କଥା ହେଉଛି, ବାହାରେ ଗୋଟେ ଅଣ୍ଡାର ଦାମ ଯେତେବେଳେ 7 ଟଙ୍କା 8 ଟଙ୍କା ପର୍ଯ୍ୟନ୍ତ ପହଞ୍ଚୁଛି, ସେମାନଙ୍କୁ ମାତ୍ର 4 ଟଙ୍କା 20 ପଇସା ପର୍ଯ୍ୟନ୍ତ ମିଳୁଛି। ଅର୍ଥାତ୍ ସମସ୍ତେ ଦୋଷ ଦେଉଛନ୍ତି ଅଙ୍ଗନବାଡି କର୍ମୀମାନଙ୍କୁ ଯେ ଦିଦିମାନେ ଆମକୁ ଦେଉନାହାନ୍ତି। ଅନ୍ୟପକ୍ଷରେ ସେମାନଙ୍କର ନା ଚାକିରି ନିୟମିତ ରହିଛି, ନା ପଇସା ସେମାନଙ୍କୁ ସଠିକ ଭାବରେ ମିଳୁଛି। ଏହି ଅଭିଯୋଗ ନେଇ, ଏହି ଦାବି ନେଇ ଆଜି ଏକଜୁଟ ହେଇଛନ୍ତି ଆପଣମାନେ। ମ୍ୟାଡାମ, ଆଜି କଣ କଣ ସବୁ ଆଉ ଦାବି ରହିଛି ଆପଣଙ୍କର?
ଆଉ ସରକାରୀ କରିବା ପାଇଁ ଦାବି ରହିଛି, ଆଉ ଏସ୍ଏନ୍ପିର ଦରଦାମ, ଟିଏଚ୍ଆର୍ର ମୂଲ୍ୟ ବୃଦ୍ଧି, ଆଉ ଆମକୁ ଗ୍ରାଜୁଇଟି ସରକାରୀ କରାଯାଉ, ଆଉ କେସ୍ରୁ ଆମକୁ ବାଦ ଦିଆଯାଉ।
ନିହାତି ଭାବରେ
ଦାବି ରହିଛି।
ପାଖାପାଖି 8ଟି ଦଫା ଦାବି ନେଇକି ସେମାନେ ଆଜି ଏକଜୁଟ ହେଇଛନ୍ତି ଏବଂ ଏଇ ଯୋଉ ଦାବି ଗୁଡ଼ିକ ଭିତରେ ପ୍ରମୁଖ ଦାବି ରହୁଛି ଯେ ଯେଉଁଭଳି ସରକାର ନିୟମିତ କରିଦେବା କଥା କହିଥିଲେ, ସଂକଳ୍ପ ପତ୍ରରେ ମଧ୍ୟ ତାହା ଲେଖାଥିଲା, ସେଇ ସଂକଳ୍ପ ପତ୍ର ଅନୁଯାୟୀ ଆମକୁ ଚାକିରିର ନିୟମିତ ଦେଖାଯାଉ ବୋଲି ସେମାନେ କହିଛନ୍ତି। ଏବଂ ଏହା ସହିତ ଯୋଉ ଅନ୍ୟ ଦାବି ଗୁଡ଼ିକ ରହିଛି, ସେଥିରେ ଯେମିତି ଆମେ କହୁଥିଲେ ମଧ୍ୟ ଏସ୍ଏନ୍ପି ର ଦର ବୃଦ୍ଧି କରାଯାଉ ବୋଲି କହିଛନ୍ତି। ମ୍ୟାଡାମ, ଆଜି ସରକାର ଦାବି ଶୁଣିବେ?
ନିହାତି ଭାବରେ
ଆଜ୍ଞା, କହି ତ ପାରିବି ନାହିଁ। ଶୁଣିବେ କି? ଶୁଣିବା ପାଇଁ ତ ଚାହୁଁଛୁ ଆମେ, ଶୁଣିବାକୁ ତ ଅପେକ୍ଷା କରିଛୁ। ସେ ଶୁଣିବେ କି ନାହିଁ କି ତାଙ୍କ ଉପରେ ରହିଲା ସେଟା।
ସରକାର ଆଜି ନିୟମିତ କରିଦେବେ ଆପଣମାନଙ୍କୁ?
ଠିକ ଭାବେ କହିପାରିବି ନାହିଁ ମୁଁ।
ଯେମିତି ଆପଣ ଦେଖୁଛନ୍ତି ମଧ୍ୟ
ନିହାତି ଭାବରେ 8 ଦଫା ଦାବି ଏବଂ ବଡ଼ ବଡ଼ ଦାବି ମଧ୍ୟ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି କର୍ମୀମାନେ ଏକାଠି ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ସମସ୍ତ ସୂଚନା ପାଇଁ।